Good evening friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଦେଖିବା କିଏ କ'ଣ କରୁଛନ୍ତି। ତ ଏବେ ଟାଇମ୍ ହେଇଛି 5:30। ତ ଏବେ ଇଭିନିଂ ଟାଇମ୍ ହେଇଛି। ତ ଚାଲନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି।
ଏଇଠି ଭାଉଜ, ମୁଁ ସୁଡ଼ି ଫଟୋ ଉଠଉଥିଲି, ଭାଉଜ ତରକାରୀ କରିବାକୁ ଆଉ ଆମେ ଏଇଠି ବଇଛୁ ଆଉ।
ତଣ୍ଟି ନାଗିବ ବାଗେଇକି। Surprise, surprise, surprise!
ହଁ।
ହଁ, ଏ ଲାଇଟ୍ଟା କାହିଁ କ'ଣ ପାଇଁ ଯେ?
ଆଉ ଭାତ, ଡାଲି, ରାଇ।
କ'ଣ ଚଲେଇଛ? ହଁ, ତାଙ୍କର ବା ସ୍କୁଲ ଖୋଲିଗଲା। ହୁଁ। ହଁ, ପୁଣି କହୁଛନ୍ତି ତ ଲକଡାଉନ ହବ ବୋଲି, କେଜାଣି କ'ଣ ହବ। ତ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି।
ହଁ, ଦେଖିନି। ମାଟିଆ କଲର ଗୋଟେ ଫାଲତୁ ଭଳିଆ। ମତେ ଏଇ ଇଏଟା ବଢିଆ ଦେଖାଯାଉଛି ନା?
ହୁଁ, ସିଏ ତାକୁ କେତେ ଟଙ୍କା କହୁଥିଲା କହିଲୁ?
କେତେ ଟଙ୍କା?
ତାକୁ 200 ଟଙ୍କା କହୁଥିଲା ଫାଷ୍ଟ ମାନେ।
ପାଗଳ ହେଇପାରିଛି
ନା ନା ନା, ପାଗଳ ଏଇଠୁ ଜାଣିନି। ସିଏ ଫାଷ୍ଟ ଭାଉଜ
ଶୁଣିକି ତ ପାଟି କରିଥାଉ କାଇଁ ଗୋଟେ।
ନା, ସିଏ ଦେଖିକି କହୁଛି କ'ଣ କ'ଣ ସିଏ କାହିଁକି ସେ କିଣା ହେଇଛି, ସେ କ'ଣ ଦରକାର?
ମୁଁ ଜାଣିଥିଲି ସେ ସେଇଆ କହିବ।
ସିଏ ପୁଣି ଲୋକଟା ମାନେ ଏମିତି ବିକୁଥାଇ। ସେ କ'ଣ କହିଲୁ, ଯେଉଁ ଫାଷ୍ଟ କହିଲା 150 ଟଙ୍କା, ତାପରେ କହିଲା 140 ଟଙ୍କା। ତାପରେ ମୁଁ କହିଲି, ଭାଇନା, 140 ଟଙ୍କା କ'ଣ କହୁଛନ୍ତି, 100 ଟଙ୍କା ନେଉନାହାନ୍ତି? ନା ମା, 105 ଟଙ୍କା। ମୁଁ କହିଲି, 105 ଟଙ୍କା, 5 ଟଙ୍କା କାହିଁ ନେବେ, ଏକାଥରେ 100 ଟଙ୍କା ନିଅନ୍ତୁ ଆଉ। ନା, ହଉ ହଉ ମା, ଦିଅ ତାହେଲେ।
କିଏ 100 ଟଙ୍କା?
ହୁଁ।
ଭଲ କଣ ଗୋଟେ ଗଣେଶ କାଇଁ, ଗଣେଶ କୁଆଡ଼େ ଗଲା?
ସେ ଗଣେଶ ଯୋଉ ମୂର୍ତ୍ତି ସେଠି ମାନେ ଏତେ ବଢ଼ିଆ ବଢ଼ିଆ ମୂର୍ତ୍ତି, ମାନେ ଯିଏ ଚାହିଁବ ଘର ସଜାଡ଼ିବା ପାଇଁ ସେ ଆରାମସେ ଘର ସଜାଡ଼ି ପାରିବ। ତ ଚାଲନ୍ତୁ ଯିବା ଦେଖିବା ଚୁଲିରେ କେମିତି ମାଛ ତରକାରୀ ହେଉଛି। ତ ଚୁଲିରେ ଯଦି ମାଛ ତରକାରୀ କରୁଛନ୍ତି ତାହେଲେ ବହୁତ ଟେଷ୍ଟି ଥାଏ। ତ ଚାଲନ୍ତୁ ଦେଖିବା ଚୁଲିରେ ମାଛ ତରକାରୀ କେମିତି ବନୁଛି।
ଷ୍ଟାଇଲରେ।
ମୋର ରହିବନି, ଖାଲି କଢେଇର ଚୁଲିର।
ନା, ସତ କଥା ତ ରଖିବିନି ଆଉ।
କଢେଇର ଚୁଲିର ରଖିବ।
ହଁ। What is this? ତା ଦେହରେ କ'ଣ କ'ଣ ପଡ଼ିଛି?
ଫୁଟଣ କଲା, ତାପରେ ପିଆଜ ପଡ଼ିଛି।
ଖାଲି ପିଆଜ?
କହିବ ପରା ଅଦା, ପିଆଜ, ଇଏ ଗୁଣ୍ଡ ସବୁ କହିବ ପା ଆଜ୍ଞା। ତେଲ, ତାପରେ କହିବ ଫୁଟଣ। ଭାତଟା ଗୋଳେଇ ନେଇଯା। ଜଣା।
ଆଳୁ ସିଝିଗଲାଣି। ଆଳୁ କଷାରେ ସିଝିଗଲାଣି।
ଏତେ
ରସୁଣ ଡେଲି ଖାଅ।
ଡେଲି ସେ ରସୁଣକୁ ମୁଁ ଜମା ବି ଖାଏନି, କିନ୍ତୁ ସେ ଭଜା ହେଲା କଣ ଟିକେ ଭଲ ଲାଗୁଛି, ମାନେ ମିଠା ମିଠା ଲାଗୁଛି, ଟିକେ ଭଲ ଲାଗୁଛି।
ରସୁଣ
କଞ୍ଚାରେ ତ ମୁଁ କେବେ ବି ଖାଇପାରିବିନି ରସୁଣ।
ରାଗ ପ୍ରବଳ ହୁଏ, ଗୋଟେ ଦିଟା ଖାଇ। ଲାଇଟ୍ ଆସିଲେ ଭଲ ଫଟୋ। ଦେଇ ଆଜି ଫାଷ୍ଟ ହାତ ରନ୍ଧା ଖାଇବ, କଣ ହେଇଥିବ କେଜାଣି। ସେ ବାହାରେ ବସି ପଳେଇଛନ୍ତି ନା, ନହେଲେ ଝୋଳ।
ସମୟ ଆସିଯାଇଛି ଉପାସନା, ତୋ ସହିତ ଏବେ ନ୍ୟାୟ ହେବ, ନିଶ୍ଚୟ ହେବ।
ସେ ଓଡ଼ିଆ କହୁଛି ନା, ଓଡ଼ିଆ କହୁଛି ନା କ'ଣ କହୁଛି? ଇଲୋ ମାଲେ, କଣ ଏମିତି ପତଳା ହେଇଯାଇଛୁ? ସେ ଓଡ଼ିଆ କହୁଛି, ସେ ଆଇଷ ଓଡ଼ିଆ କହୁଛି ନା କ'ଣ କହୁଛି? ହିନ୍ଦୀ। ଓଡ଼ିଆ ବୁଝୁନି? ଏଇ ମୁକୁଲୁ, ଓଡ଼ିଆ ବୁଝୁନୁ? ସିଏ ସମସ୍ତଙ୍କୁ ଦେଖିକିରି ପୁରା ଆସୁଛୁ।
ଖାଉନୁ ଯାଇସା।
ଦେଲୁ ମତେ ଦିଟା।